ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି ଯାତ୍ରୀବାହୀ ବସ୍। ମନଇଚ୍ଛା ଗାଡ଼ି ଭିତରକୁ ଉଠାଉଛନ୍ତି ଯାତ୍ରୀ। ପ୍ରତି ଅତିରିକ୍ତ ଯାତ୍ରୀ ପିଛା ରହିଛି 1000 ଟଙ୍କାର ଜରିମାନା। ରାଜଧାନୀରେ ରିଆଲିଟି ଚେକ୍ କଲା କନକ ନ୍ୟୁଜ୍। ବୋଲଗଡ଼ରେ କମୁନି ବନ୍ୟା ଦୁର୍ଦ୍ଦଶା। ବର୍ଷା କମିଛି, ହେଲେ ଏବେ ବି କମିନି ପାଣି। ଜଳଘେରରେ ଫସିଛନ୍ତି 15ଟି ଗାଁର ଲୋକ। 5 ଦିନ ଧରି ଛାତ ଉପରେ କଟୁଛି ଅନେକ ଲୋକଙ୍କ ଜୀବନ। ନୂଆ ଟ୍ରାଫିକ୍ ନିୟମର ସୁଯୋଗ ନେଲେ ଲୁଟେରା। ଜଳେଶ୍ୱର ଲକ୍ଷ୍ମଣନାଥ ତନଖି ଫାଟକରେ ନକଲି ଏମ୍ଭିଆଇଙ୍କ ଦୌରାତ୍ମ୍ୟ। ବାହାର ରାଜ୍ୟର ପର୍ଯ୍ୟଟକଙ୍କୁ ମାଡ଼ ମାରି ଲୁଟ୍। ଉତ୍ତ୍ୟକ୍ତ ପର୍ଯ୍ୟଟକଙ୍କ ରାସ୍ତା ରୋକ ପରେ 5 ଅଟକ। କଡ଼ା ଟ୍ରାଫିକ୍ ନିୟମ ପୂର୍ବରୁ ବି ଲକ୍ଷାଧିକ ଟଙ୍କାର ଚାଲାଣ କାଟୁଥିଲା ପୁଲିସ। ସମ୍ବଲପୁରରେ ଟ୍ରକ୍ ଡ୍ରାଇଭର ଉପରେ ଲାଗିଲା 6,53,000 ଟଙ୍କାର ଦଣ୍ଡ। ଜରିମାନା ଦେଖି ଟ୍ରକ୍ ନେଇନାହାନ୍ତି ନାଗାଲାଣ୍ଡ ମାଲିକ। ଗଞ୍ଜାମରେ ପୁଣି ଏନକାଉଣ୍ଟର। କୁଖ୍ୟାତ ଅପରାଧୀ କୋକେକୁ ଗୁଳି କଲା ପୁଲିସ। ସୁଧୀର ପାଢ଼ୀ ହତ୍ୟାକାଣ୍ଡ ସହ ଅନେକ ଅପରାଧୀରେ ଥିଲା ସମ୍ପୃକ୍ତି। ସେପଟେ ଝାରସୁଗୁଡ଼ାରେ କୋଇଲା ମାଫିଆ ବିନୋଦକୁ ଏନକାଉଣ୍ଟର କଲା ବ୍ରଜରାଜନଗର ପୁଲିସ। ଶାଶୁ କଲା ବୋହୂର ବାହାଘର। ବିଧବା ବୋହୂକୁ ଅନ୍ୟତ୍ର ବିବାହ କରି ଉଦାହରଣ ସୃଷ୍ଟି କଲେ ତାଳଚେର ପ୍ରତିମା। ବିବାହର 2 ମାସ ପରେ କୋଇଲା ଖଣି ଦୁର୍ଘଟଣାରେ ପ୍ରାଣ ହରାଇଥିଲା ପୁଅ। ବିପଦରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆମିକସ୍ କ୍ୟୁରିଙ୍କ ସ୍ଥିତି ଅନୁଧ୍ୟାନ ବେଳେ ଆସିଲା ସାଂଘାତିକ ଚିତ୍ର। ଗର୍ଭଗୃହରେ ଦବିଛି 17 ଫୁଟ ବାଲି। ଏବଂ ଟ୍ରାଫିକ ସଚେତନତା ପାଇଁ ନିଆରା ଉଦ୍ୟମ। ଗଣେଶ ବାନ୍ଧିଲେ ସିଟ୍ ବେଲ୍ଟ। ମଧ୍ୟପ୍ରଦେଶର ମନ୍ଦସୌରରେ କାରରେ ଆଗ ସିଟ୍ରେ ଗଣେଶ ମୂର୍ତ୍ତି ରଖି ସିଟ୍ ବେଲ୍ଟ ପିନ୍ଧାଇ ନେଲେ ଟ୍ରାଫିକ କର୍ମଚାରୀ। ସୋସିଆଲ ମିଡିଆରେ ଭାଇରାଲ।